ଉତ୍ତମ ମହାନ୍ତିଙ୍କ ଦଶରେ କାହିଁକି ଲଣ୍ଡା ହେଲେନି ବାବୁସାନ? ଏକମାତ୍ର ପୁଅ ହେଇକି ମଧ୍ୟ ଲଣ୍ଡା ହେଲେନି ବାବୁସାନ। ସେତେବେଳେ ଅନୁଭବ ଲଣ୍ଡା ହୋଇନଥିଲେ, ଏବେ ବାବୁସାନ ଲଣ୍ଡା ହୋଇନାହାନ୍ତି। ଆଜକୁ 11 ଦିନ ତଳେ ସମସ୍ତଙ୍କୁ ଏକା କରି ଆରପାରିକୁ ଚାଲିଯାଇଛନ୍ତି ଆମ ସମସ୍ତଙ୍କ ପ୍ରିୟର ଓଡ଼ିଆ ସୁପରଷ୍ଟାର ଉତ୍ତମ ମହାନ୍ତି। ତାଙ୍କ ବିୟୋଗରେ ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଥିଲା। ଏଥିରେ ପରିବାର ଲୋକେ ମଧ୍ୟ ଦୁଃଖରେ ମ୍ରିୟମାଣ ହୋଇଥିଲେ। ପୁଅ ବାବୁସାନ ବାପାଙ୍କ ଶେଷ ସମୟରେ ପାଖେ ପାଖେ ରହୁଥିଲେ ଓ ସ୍ତ୍ରୀ ଅପରାଜିତା ମଧ୍ୟ ଉତ୍ତମଙ୍କୁ ଏବେ ମଧ୍ୟ ଖୋଜୁଛନ୍ତି। ନିଜ ବାପାଙ୍କ ଦଶ କାମ କରିବାକୁ ଦଶ ତୁଠରେ ପହଞ୍ଚିଥିଲେ ପୁଅ ବାବୁସାନ ଓ ସାଥିରେ ନାତି ଗୁଆନ ଓ ବୋହୂ ତୃପ୍ତି ମଧ୍ୟ ଉପସ୍ଥିତ ଥିଲେ। ପ୍ରିୟ ପରିଜନ ସମସ୍ତେ ଦଶ କାମ ସୁରୁଖୁରୁରେ କରିଥିଲେ। ତେବେ ବାବୁସାନ ଉତ୍ତମ ମହାନ୍ତିଙ୍କର ଏକମାତ୍ର ପୁଅ ହେଇକି ମଧ୍ୟ କାହିଁକି ଲଣ୍ଡା ହୋଇନାହାନ୍ତି, ତାହା ଏବେ ସମସ୍ତଙ୍କ ମଧ୍ୟରେ ପ୍ରଶ୍ନ ହୋଇ ଠିଆ ହୋଇଛି। ତେବେ ହିନ୍ଦୁ ଧର୍ମରେ ଦଶାହ କ୍ରିୟା ପରେ ଶୁଦ୍ଧି ବା ଲଣ୍ଡା ହେବାର ପରମ୍ପରା ରହିଥିବା ବେଳେ ଉତ୍ତମ ମହାନ୍ତିଙ୍କ ପୁଅ ବାବୁସାନ କିନ୍ତୁ ତାଙ୍କ ବାପାଙ୍କ ଦଶାହ କ୍ରିୟାରେ ଲଣ୍ଡା ହୋଇନାହାନ୍ତି, ଯାହାର ପ୍ରକୃତ କାରଣ ଏଯାବତ୍ ଜଣାପଡ଼ିନାହିଁ। ତେବେ ସେ ଜଣେ ଅଭିନେତା ହୋଇଥିବାରୁ ଫିଲ୍ମ କରିବା ପୂର୍ବରୁ ସେମାନଙ୍କର ଏକ ଏଗ୍ରିମେଣ୍ଟ ହୋଇଥାଏ। ଯେକୌଣସି ପରିସ୍ଥିତିରେ ମଧ୍ୟ ଅଭିନେତାମାନେ ସୁଟିଂକୁ ଆସିବାକୁ ବାଧ୍ୟ। ସେଥିପାଇଁ ବୋଧହୁଏ ବାବୁସାନ ନିଜ ଚୁଟି କିମ୍ବା ଦାଢ଼ି କାଟି ନାହାନ୍ତି, କାରଣ ସେତିକି ଚୁଟି ହେବା ପାଇଁ ଅନେକ ଦିନ ସମୟ ଲାଗିଥାଏ। ତେବେ ଆଗକୁ ତାଙ୍କର ନୂଆ ଚଳଚ୍ଚିତ୍ର ଆସିବାକୁ ଥିବାବେଳେ ଏଥିପାଇଁ ସେ ଦିନ ରାତି ଏକ କରି ଅଭିନୟ କରୁଥିଲେ। କିନ୍ତୁ ଏହାରି ମଧ୍ୟରେ ତାଙ୍କର ବାପା ବିୟୋଗ ସତେ ଯେପରି ବାବୁସାନ ଓ ପରିବାର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ସେହିପରି ସମାନ କାରଣ ପାଇଁ ଅନୁଭବ ମହାନ୍ତି ମଧ୍ୟ ତାଙ୍କ ବାପାଙ୍କ ଦେହାନ୍ତ ସମୟରେ ଲଣ୍ଡା ହୋଇନଥିଲେ ଓ ଏବେ ବାବୁସାନ ମଧ୍ୟ ନିଜ ଆଗାମୀ ଫିଲ୍ମ ପାଇଁ ଲଣ୍ଡା ହୋଇନାହାନ୍ତି ବୋଲି କୁହାଯାଉଛି। ତେବେ ଅସଲ କାରଣ କ'ଣ, ତାହା ହୁଏତ ବାବୁସାନ ଓ ଅନୁଭବ ନିଜେ କହିପାରିବେ। Bureau report, Odia express.